ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି କି? ଟଙ୍କା ଉଠାଇବା ପୂର୍ବରୁ ଏହିସବୁ ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ, ନଚେତ୍ ଅନାବଶ୍ୟକ ଭାବେ ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜେସ୍। ଦର୍ଶକ ବନ୍ଧୁ, ଏଠାରେ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଏଟିଏମ୍ରେ ଟଙ୍କା ଉଠାଇବା ପୂର୍ବରୁ ପ୍ରଥମେ ଆକାଉଣ୍ଟ ବାଲାନ୍ସ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟରେ କମ୍ ଟଙ୍କା ଅଛି ଏବଂ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ବିଫଳ ହୋଇଗଲା, ତେବେ ମଧ୍ୟ ଆପଣଙ୍କୁ ଏଥିପାଇଁ ଚାର୍ଜେସ୍ ଦେବାକୁ ପଡ଼ିବ। ସାଧାରଣତଃ ବ୍ୟାଙ୍କଗୁଡ଼ିକ ଆକାଉଣ୍ଟରେ କମ୍ ବାଲାନ୍ସ ଯୋଗୁଁ ବିଫଳ ହୋଇଥିବା କାରବାର ଉପରେ ଚାର୍ଜେସ୍ ଲଗାଇଥାନ୍ତି। ଅନେକ ଉପଭୋକ୍ତା ଏ ସମ୍ପର୍କରେ ଅବଗତ ନଥାନ୍ତି। ଯେତେବେଳେ ଏଟିଏମ୍ରୁ କାରବାର କରନ୍ତି କିମ୍ବା ଏଟିଏମ୍ ସ୍କ୍ରିନ୍ରେ ପର୍ଯ୍ୟାପ୍ତ ଅର୍ଥର ବାର୍ତ୍ତା ଦେଖାଯାଏ, ସେତେବେଳେ ସେମାନେ ଜାଣନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କେଉଁ କେଉଁ ବ୍ୟାଙ୍କ ଲଗାଇଥାନ୍ତି charges. Bank of India, ICICI bank, HDFC bank, Kotak Mahindra bank, Yes bank ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟରେ କମ୍ ବାଲାନ୍ସ ଯୋଗୁଁ ବିଫଳ ହୋଇଥିବା କାରବାର ଉପରେ ଦେୟ ଚାର୍ଜ କରନ୍ତି। ଏବେ ଆସନ୍ତୁ ଜାଣିନେବା କେଉଁ ବ୍ୟାଙ୍କ କେତେ ଟଙ୍କା ଚାର୍ଜ କରୁଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କଠାରୁ ଏଟିଏମ୍ କାରବାରରେ ବିଫଳତା ପାଇଁ 20 ଟଙ୍କା ଜରିମାନା ନେଇଥାଏ, ଯାହାକୁ ଆପଣଙ୍କୁ ଜିଏସ୍ଟି ସହିତ ଦେବାକୁ ପଡ଼ିଥାଏ। HDFC bank. ଯଦି କାରବାର ବିଫଳ ହୁଏ, ତେବେ HDFC bank 25 ଟଙ୍କା ଚାର୍ଜ ଭାବରେ ଚାର୍ଜ କରେ। ଏହା ସହିତ ଆପଣଙ୍କୁ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। IDBI bank. ସରକାରୀ ବ୍ୟାଙ୍କରୁ ବେସରକାରୀ ମାଲିକାନା ହାତକୁ ଯାଇଥିବା IDBI ବ୍ୟାଙ୍କର ଜଣେ ଗ୍ରାହକ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ କିମ୍ବା କମ୍ ବାଲାନ୍ସ ହେତୁ କାରବାର ବିଫଳ ହୁଏ, ତେବେ ପ୍ରତ୍ୟେକ ବିଫଳ କାରବାର ପାଇଁ 20 ଟଙ୍କା ଚାର୍ଜ କରିଥାଏ। ICICI bank. ଅନ୍ୟ ବ୍ୟାଙ୍କର ଏଟିଏମ୍ କିମ୍ବା ପଏଣ୍ଟ ଅଫ୍ ସେଲ୍ରେ ଯଦି କମ୍ ବାଲାନ୍ସ ହେତୁ କାରବାର ବିଫଳ ହୁଏ, ତେବେ ପ୍ରତି କାରବାର ପାଇଁ 25 ଟଙ୍କା ଚାର୍ଜ ଦେବାକୁ ହୁଏ। ୟେସ୍ ବ୍ୟାଙ୍କ। ଏହି ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କୁ ବାଲାନ୍ସ କମ୍ ଥିବା ସତ୍ତ୍ୱେ କାରବାର କଲେ 25 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆକ୍ସିସ୍ ବ୍ୟାଙ୍କ। ଯଦି ଏଟିଏମ୍ରୁ କାରବାର ବିଫଳ ହୁଏ, ତେବେ ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ମଧ୍ୟ 25 ଟଙ୍କା ଦେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ତାହା ଚେକ୍ କରିନିଅନ୍ତୁ। ନଚେତ୍ କମ୍ ବାଲାନ୍ସ ଯୋଗୁଁ ବିଫଳ ହେଉଥିବା କାରବାର ପାଇଁ ଗ୍ରାହକମାନଙ୍କୁ ବ୍ୟାଙ୍କକୁ ଚାର୍ଜ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।